ବୁଲଡୋଜର ଆକ୍ସନ ଚଳିବ ନାହିଁ, ତୁରନ୍ତ ଏହାକୁ ବନ୍ଦ କର। କାହାରି ଘରଦ୍ୱାର ଉପରେ ବୁଲଡୋଜର ଚଳାଇ ପ୍ରଶାସନ ମନଇଚ୍ଛା ଭଙ୍ଗାଭଙ୍ଗି କରିପାରିବ ନାହିଁ। ଆଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅକ୍ଟୋବର 1 ଯାଏଁ ସାରା ଦେଶରେ କଟକଣା ଜାରି ରହିବ। ସେହିଦିନ ହେବ ମାମଲାର ପରବର୍ତ୍ତୀ ଶୁଣାଣି। କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରି ସୁପ୍ରିମକୋର୍ଟ କହିଛନ୍ତି, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅପେକ୍ଷା କଲେ ଆକାଶ ଛିଡ଼ି ପଡ଼ିବ ନାହିଁ। ବୁଲଡୋଜର ଲଗାଇ କାହାର ଘରଦ୍ୱାର ଭାଙ୍ଗିବା ଘଟଣାକୁ ବଢ଼େଇ ଚଢ଼େଇ ପ୍ରଶଂସା ନ କରିବାକୁ ମଧ୍ୟ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆମର ବିନା ଅନୁମତିରେ କାହାରି ଘର ପ୍ରଶାସନ ଭାଙ୍ଗିପାରିବ ନାହିଁ। ଏପରିକି ନିର୍ବାଚନ କମିଶନଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ତାଗିଦ କରାଯାଇଛି। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ସେହି ଅପରାଧରେ ସମ୍ପୃକ୍ତ ହେବାର ଅର୍ଥ ନୁହେଁ ଯେ ତାର ଘରକୁ ଭଙ୍ଗାଯିବ। ଦିଲ୍ଲୀର ଏକ ଗଣ୍ଡଗୋଳ ମାମଲାରେ ଅଭିଯୁକ୍ତଙ୍କର ଘରକୁ ପ୍ରଶାସନ ଭାଙ୍ଗି ଦେଇଥିବାରୁ ଏହାର ପ୍ରତିବାଦରେ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ। ତାର ଶୁଣାଣି କରି ଏପରି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ। ଦେଶରେ କିଛିଦିନ ହେଲାଣି ଏହି ବୁଲଡୋଜର ଆକ୍ସନ ଚାଲିଛି। କିଏ ଯଦି କୌଣସି ଅପରାଧରେ ସମ୍ପୃକ୍ତ ବୋଲି ଅଭିଯୋଗ ଆସୁଛି, ପ୍ରଶାସନ ପ୍ରଥମେ ବୁଲଡୋଜର ଲଗାଇ ତାର ଘରଦ୍ୱାର ଭାଙ୍ଗି ଦେଇ ମାଟିରେ ମିଶାଇ ଦେଉଛି। ପ୍ରଥମେ ଟ୍ରେଣ୍ଡ ଆରମ୍ଭ କରିଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣୁ ଯୋଗୀ ଆଦିତ୍ୟନାଥଙ୍କୁ ବୁଲଡୋଜର ବାବା ବୋଲି ତାଙ୍କର ସମର୍ଥକ କହନ୍ତି। ଏ ଟ୍ରେଣ୍ଡ ଅନ୍ୟ ରାଜ୍ୟକୁ ବି ବ୍ୟାପିଲାଣି। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉଛି ବୋଲି ବି ଅଭିଯୋଗ ଆସିଛି।